କେହି ତ କାହାର ନୁହନ୍ତି ରାଜନ, ଜୀବନ ସଂସାର ହାଟେ, ସର୍ବେ ନିଜ ନିଜ କଉଡ଼ି ସରିଲେ ଫେରୁଛନ୍ତି ନିଜ ବାଟେ। ପୁଣି ସାହିତ୍ୟରେ ଲେଖା ଅଛି, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଉତ୍ତମ ମହାନ୍ତିଙ୍କ ଜୁଇ ଆଜି ଜଳୁଛି, ଆଉ ଜଳି ଜଳି ଏ ଦୁନିଆକୁ କହୁଛି, ଦେଖରେ ମଣିଷ, ସବୁ ଏଠି ମିଛ, ସତ ଏକା ସେଇ ଜଗନ୍ନାଥ। ମିଛ ଏଠି ଅଭିନୟ, ମିଛ ଏଠି ଜୀବନ, ମିଛରେ ମିଛରେ ଏଠି ସତ ଏକା ମରଣ। ଉତ୍ତମ ମହାନ୍ତିଙ୍କ ସବୁ ଅଭିନୟ ଏବେ ସରିଯାଇଛି। ସବୁଦିନ ପାଇଁ ତାଙ୍କ ମୁହଁର ମେକଅପ୍ ପାଉଡର ଲିଭିଯାଇଛି। ଆଉ ସେ ଭଳିକି ଭଳି ରୂପ ହେବନି କି ରଙ୍ଗ ବେରଙ୍ଗର ଡ୍ରେସ୍ ପିନ୍ଧିବେନି, ନା ପାଟିରୁ ଆଉ ଡାଇଲଗ୍ ଶୁଭିବନି କି ତାଙ୍କ ଅଭିନୟ ଆଉ ଦେଖିବାକୁ ମିଳିବନି। ସଂସାରର ଷ୍ଟେଜ୍ ଉପରେ ଦୁନିଆର ଫିଲ୍ମରୁ ତାଙ୍କ ରୋଲ୍ ସରିଯାଇଛି। ଗୋଟିଏ ଫିଲ୍ମ ସରିଗଲେ ସିନା ଆଉ ଗୋଟିଏ ଫିଲ୍ମ ମିଳିଯାଏ, ହେଲେ ଏ ଜୀବନ ଥରେ ସରିଗଲେ ଆଉ ଗୋଟିଏ ଜୀବନ ମିଳେ ନାହିଁ। ଥରେ ମେକଅପ୍ ଛାଡ଼ିଗଲେ ଆଉ ଥରେ ମେକଅପ୍ ନେଇ ହୁଏ, କିନ୍ତୁ ଥରେ ଦେହଟା ଜଳିଗଲେ ସବୁଦିନ ପାଇଁ ଅଫେରା ରହିଯାଏ। ଫିଲ୍ମର ଚରିତ୍ର ସିନା ମେଞ୍ଚାଏ ମେଞ୍ଚାଏ, କିନ୍ତୁ ସତ ଜୀବନରେ ଚରିତ୍ର କେବଳ ଗୋଟାଏ। ଗୋଟିଏ ଫିଲ୍ମର ହିରୋ ଆଉ ଗୋଟିଏ ଫିଲ୍ମର ଭିଲିଆନ ହୋଇପାରେ, ହେଲେ ସତ ଜୀବନରେ ଯିଏ ଥରେ ଖରାପ ହେଲା ଆଉ ସେ କେବେ ଭଲ ହୋଇପାରେନି। ତେଣୁ ହେ ମଣିଷ, ଜୀବନ ଚଳଚ୍ଚିତ୍ରରେ ରୋଲ୍ କଲାବେଳେ ଟିକିଏ ଦେଖି ଚାହିଁ ଅଭିନୟ କର, ଯେମିତି ତମ ଅଭିନୟକୁ ସମସ୍ତେ ଭଲ ପାଇବେ ଆଉ ପର ସିନ୍ରେ ତମକୁ ଖୋଜିବେ। କର୍ମ ଏମିତି କର ଯେମିତି ସମସ୍ତେ ତମକୁ ଝୁରିବେ। ସେଥିପାଇଁ ତ କଥାରେ ଅଛି, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ବଞ୍ଚିଥିବା ବେଳେ ସିନା ଧନ ମଣିଷକୁ ସାହାଯ୍ୟ କରେ, କିନ୍ତୁ ମରିଗଲା ପରେ ଯିଏ ସାହାଯ୍ୟ କରେ ସିଏ ହେଉଛି ଧର୍ମ। ତେଣୁ ମଣିଷମାନେ ଧନ ପଛରେ ନ ଗୋଡ଼େଇ ଧର୍ମ ଅର୍ଜନ କର, ସେଇ ଧର୍ମ ତମକୁ 100 ଜନ୍ମ ଯାଏଁ ସାହାଯ୍ୟ କରୁଥିବ। ତେବେ ଦର୍ଶକ ବନ୍ଧୁ, ଆମ ଓଡ଼କା ନ୍ୟୁଜ୍ ପରିବାର ତରଫରୁ ଉତ୍ତମ ମହାନ୍ତିଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ।